ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପଠାରେ କଳିଙ୍ଗ ବୈଶ୍ୟ ସଂଘର ଇନ୍ଦ୍ରାବତୀ ଅଞ୍ଚଳର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଇନ୍ଦ୍ରାବତୀ ଅଞ୍ଚଳର ସଭାପତି ଶଙ୍କର ରଘୁନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶରତ ଚନ୍ଦ୍ର ପାତ୍ର, ରାମନାରାୟଣ ସୁବେଦୀ, ସୁରେଶ ଚନ୍ଦ୍ର ପାତ୍ର, ବୃନ୍ଦାବନ ଚନ୍ଦ୍ର ପାତ୍ର, ପି ଆଶାରାଣୀ ମହିଳା ସଂଘର ସଭାନେତ୍ରୀ ଜଗନ୍ନାଥ ପାତ୍ର ପ୍ରମୁଖ ଯୋଗଦେଇ ଶ୍ରୀ ଶ୍ରୀ ବାସନୀ ପରମେଶ୍ୱରଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହ କିଭଳି ବୈଶ୍ୟ ସଂଘର ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଏପରି ମୁଖ୍ୟ ଅତିଥିଙ୍କ ଦ୍ୱାରା ମହତ୍ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ଯୋଉ 101 ଋଷି ଅଛନ୍ତି, ତାଙ୍କର 101 କୁଣ୍ଡୀୟ ଯଜ୍ଞ ହବ ଏବଂ ସେଇଠାରେ ଯେଉଁ ଗରିବ ପୁଅ ଏବଂ ଗରିବ ଝିଅ ବିବାହ
ପ୍ରଥମେ ମୋର ପରିଚୟ ଦେବାକୁ ଚାହିଁବି।
ଆଉ ଗୋଟିଏ ପାଦାଗାର ମୁଁ ଆଜି ଡିକ୍ଲେୟାର କରୁଛି ଯେ ମହାସଂଘର ପ୍ରତିବର୍ଷ ଜେନେରାଲ ବଡି ହେଉଛି, ଯେଉଁ ଆଞ୍ଚଳିକ କର୍ମକର୍ତ୍ତା ଯାହାର ଶାଶୁ ଶ୍ୱଶୁରଙ୍କୁ ଯୋଉ ବୋହୂମାନେ ଠିକ ଭାବରେ ସେବା ଯୋଗାଇଥିବେ, ସେହି ସମୟରେ ସେଇ ବୋହୂମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ମୋ ନାଁ ହେଲା କୁମାରୀ ଆଶାରାଣୀ। ମୁଁ କଳିଙ୍ଗ ବୈଶ୍ୟ ମହିଳା ମହାସଂଘର ସଭାନେତ୍ରୀ ଓଡ଼ିଶାର ସଭାନେତ୍ରୀ। ମୋ ସହିତ ଉପସ୍ଥିତ ଅଛନ୍ତି ମୋର ସମ୍ପାଦିକା, ଅନ୍ୟତମ ସମ୍ପାଦିକା କର୍ମକର୍ତ୍ତା। ଆଜି ଆମର କହିବାକୁ ଚାହିଁବି, ଆମର ଜାତି ମହାସଂଘର 12 ଗୋଟି ଅଞ୍ଚଳ ଅଛି, ସେଥିରୁ ଇନ୍ଦ୍ରାବତୀ ବୋଲି ଗୋଟେ ଅଞ୍ଚଳ।
ତାହିଁରୁ ଆମର ପରମ୍ପରା ସୃଷ୍ଟି ହେବ ଯେ ଆଗାମୀ ପିଢ଼ି ଯୋଉ ବୋହୂମାନେ ଆସୁଛନ୍ତି, ସେମାନେ ଜାତିର ମର୍ଯ୍ୟାଦା ଏବଂ ଜାତିର କାର୍ଯ୍ୟ, ପିତାମାତାଙ୍କର ଧର୍ମ ସବୁକୁ ପାଳନ କରି ମହିଳା ସଂଘ, ଯୁବକ ସଂଘ ଏବଂ ଆମର ଯୋଉ ସଂଘୀୟ କର୍ମକର୍ତ୍ତା ଅଛି ମହାସଂଘ, ସମସ୍ତଙ୍କ ଉପସ୍ଥିତିରେ ଯୋଉ ବୋହୂମାନଙ୍କୁ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ ମହାସଂଘ ଅଫିସରେ ଯେ ଏହି ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରମାନଙ୍କୁ ଶ୍ରେଷ୍ଠ ଏବଂ ସେବା ଶୁଶ୍ରୂଷା ସବୁ ଯୋଗାଇଛନ୍ତି।
ଆଜି ସେଇ ଅଞ୍ଚଳର ସାଧାରଣ ସଭା ଆମେ ଅନୁଷ୍ଠିତ କରିଛୁ। ଇନ୍ଦ୍ରାବତୀ ଅଞ୍ଚଳର ଏମାନଙ୍କର ଇନ୍ଦ୍ରାବତୀ ଏଇ ଜୋନ୍ଟା କହିବାକୁ ଚାହିଁବି ଯେ ଇଏ ଟିକେ ଆମ ମୁଖ୍ୟ ସ୍ରୋତରେ ନଥିଲେ, କିନ୍ତୁ ଏବେ କିଛି 10 ବର୍ଷ ହେଲା, 10-15 ବର୍ଷ ହେଲା ସେ ଆମ ମୁଖ୍ୟ ସ୍ରୋତରେ ଅଛନ୍ତି। ଆଉ ଆଜି ଆମକୁ ଅତି ଖୁସି ଲାଗୁଛି ଯେ ଏଇ ଜୋନ୍ରେ, ଏଇ ମାନେ ଦୂର ଅଞ୍ଚଳରେ ଗୋଟେ ଆମର ସାଧାରଣ ଦିବସ ହେଇପାରିଛି, ସାଧାରଣ ସମାବେଶ ହେଇପାରିଛି। ସେଥିରେ ଏହି ସମାବେଶରେ ଆମର ଏଇ ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟମାନେ ଉପସ୍ଥିତ ଅଛନ୍ତି, ଯାହାକୁ ଆମେ ଗଇଣ୍ଡାର
ଉଦ୍ଦେଶ୍ୟ ହେଲା ଏକତା। ଜାତିର ଏକତାକୁ ଆମେ 12 ଗୋଟି ଅଞ୍ଚଳରେ ଭାଗ ବାଣ୍ଟିଛୁ। ଓଡ଼ିଶା ସ୍ତର ଯେଉଁ ଜାତି ଆମର ଗଠନ ହେଇଛି, ସେଥିରେ 254ଟି ସଂଘ ଆମର ଅଛି। ସଂଘର ଯେଉଁ 12ଟି ଅଞ୍ଚଳ ଅଛି, 12ଟି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଆମର ଜେନେରାଲ ବଡି ହୁଏ। ସେଠାରେ ମହିଳା ସଂଘ, ଯୁବ ସଂଘ ଏବଂ ଆମର ଯେଉଁ ସଂଘୀୟ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଗୋଟେ ସଭାର କାର୍ଯ୍ୟକ୍ରମ କରି ସେହି ସଭାରେ ଜାତିର କିପରି ଭାବରେ ସେବା ହେବ ଏବଂ ବୃଦ୍ଧା ବୃଦ୍ଧି ଲୋକମାନେ କି ସେବା ପାଇବେ ଏବଂ ଯେଉଁ କୂଳର ବଧୂମାନେ ଅଛନ୍ତି, ଯେଉଁ ବୋହୂମାନେ ଅଛନ୍ତି, ତାଙ୍କୁ କିପରି ଭାବରେ ଉଚିତ ଶିକ୍ଷା ଦିଆଯାଇ ବାପା ମା ତାଙ୍କର ସେବା ଶୁଶ୍ରୂଷା ପାଇପାରିବେ, ସେହି ପ୍ରକାର ଚେଷ୍ଟା କରି ଆମେ ଉଚିତ ଶିକ୍ଷା ତାଙ୍କୁ ପ୍ରଦାନ କରୁଛୁ।
କାର୍ଯ୍ୟକ୍ରମ ହେଲା ମେଧାବୀ ପିଲାମାନଙ୍କୁ ପାଠ ପଢ଼ାଇବା, ବୃକ୍ଷରୋପଣ କରିବା ଆଉ ସେବାମୂଳକ କାର୍ଯ୍ୟ କରିବା, ଏସବୁ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ ସହାୟତା ଦେବା, ଆଉ ଯେଉଁମାନେ ଗରିବ ପୁଅ ଝିଅମାନେ ବାହାଘର ହେଇପାରୁନାହାନ୍ତି, ବିନା ମୂଲ୍ୟରେ ବାହାଘର କରାଇବା, ଏସବୁ ହେଲା ଆମର ମୁଖ୍ୟ କାର୍ଯ୍ୟକ୍ରମ।
ମେଧାବୀ ଛାତ୍ରମାନଙ୍କୁ ପଢ଼ାଇବା, ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ଦେବା।
ଆଗାମୀ ଦିନରେ ଆହୁରି କ'ଣ କାର୍ଯ୍ୟକ୍ରମ ଅଛି?
ଏସବୁଟା କାର୍ଯ୍ୟକ୍ରମ ଚାଲୁ ରହୁଛି, ଚାଲିବ ମଧ୍ୟ। ଆଉ ସଂଗଠନକୁ ସୁଦୃଢ଼ କରିବା, ଓଡ଼ିଶାର ପରିବ୍ୟାପ୍ତ କରିକିରି ପର୍ଯ୍ୟାପ୍ତ ଭାବେ ସଂଗଠନକୁ ସୁଦୃଢ଼ କରିବା, ଯାହାଫଳରେ ଏକତା ରହିବ ଆଉ ଗରିବ ଛାତ୍ରଛାତ୍ରୀମାନେ ଯେମିତି ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇପାରିବେ, ସେ ଉଦ୍ଦେଶ୍ୟଟା ତାଙ୍କର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.